ଇକାଣ୍ଟ ବିଲ୍ସ ହୋଟେଲ ତିରୁପତି କେତେ ଲକ୍ଜରୀ, ଆସନ୍ତୁ ଦେଖିବା। ଏଇଟା ତିରୁପତିର ଫେମସ୍ ଇକାଣ୍ଟ ବିଲ୍ସ ହୋଟେଲ। ତ ଚାଲନ୍ତୁ ଦେଖିବା, ଏହି ହୋଟେଲ ବିଷୟରେ ଜାଣିବା ଆଜି। Hi, welcome back to my new ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସମୀର ମଲ୍ଲିକ। ଫ୍ରେଣ୍ଡସ୍, ଆଜି ମୁଁ ତିରୁପତିର ଗୋଟିଏ ହୋଟେଲକୁ ଯାଇଛି। ସେଇ ହୋଟେଲର ନାଁ ହେଉଛି ବିଲ୍ସ ହୋଟେଲ। ଆଉ ସେଇଟା ଏବେ ନୂଆରେ ଖୋଲିଛି, ତ ମସ୍ତ ହେଇଛି ସେ ଯେଉଁଟା ଆମର ହୋଟେଲଟା ବି। ତ ମୁଁ ଯାଇଛି, ସେ ହୋଟେଲରେ କେମିତି କ'ଣ ବ୍ୟବସ୍ଥା ରହିଛି ସେ ବିଷୟରେ ଦେଖିବା। ଆଉ ଲକ୍ଜରୀ ହୋଟେଲ ବୋଲି କହୁଛନ୍ତି। ତ ମୁଁ ଯାଇକି ପହଞ୍ଚି ଯାଇଛି ହୋଟେଲ ଭିତରକୁ। ଆଉ ଯେଉଁଟା ମୁଁ ଦେଖାଉଛି ସେଇଟା ହେଉଛି ଏଇ ହୋଟେଲଟା। ଦେଖନ୍ତୁ, LCD ପୁରା ଲାଗିଛି ଏପଟେ, ଆଉ ବଢ଼ିଆ ହେଇଛି ଘରଟା, ଆଉ ମସ୍ତ ହୋଟେଲ ହେଇଛି। ଆଉ ସଫା ବେଡ୍ ଫେଡ୍ ସବୁ ପଡ଼ିଛି ଏଠି। ଆଉ ଟେଲିଫୋନ୍ ବି କଣ୍ଟାକ୍ଟ ପାଇଁ ଅଛି ସେପଟେ। ଥିବେ, କାନ୍ଥରେ ବି ସୁନ୍ଦର ସୁନ୍ଦର ଲାଗିଛି, ବହୁତ ଗୁଡ଼ାଏ ଡେକୋରେଟ୍ ହେଇଛି। ଆଉ ବାହାରେ ଦେଖିବେ, ଏଠୁ ପୁରା ମସ୍ତ ଭ୍ୟୁ ନେଇପାରିବେ ଆପଣମାନେ। ଯେତେବେଳେ ବି ସକାଳେ ଉଠିବେ କିମ୍ବା ସନ୍ଧ୍ୟାବେଳେ ବି ମସ୍ତ ଭ୍ୟୁ ନେଇପାରିବେ ସହରର। ଆଉ ଓଭରବ୍ରିଜ୍ ରହିଛି, ଓଭରବ୍ରିଜ୍ ତଳେ ବି ଗୋଟେ ରୋଡ଼ ରହିଛି। ସେପଟେ କେତେ ଯିବା ଆସିବା କରୁଛନ୍ତି ଗାଡ଼ି ଘୋଡ଼ା ସବୁ ଦେଖିପାରିବେ। ଆଉ ଏପଟେ ତଳେ ଦେଖିବେ ଗାର୍ଡ଼େନ୍ ବି ରହିଛି। ଆଉ ଆପଣ ଯେତେବେଳେ ବି ଶୋଇକି ଉଠିବେ ତ ମସ୍ତ ଭ୍ୟୁ ଆପଣଙ୍କୁ ଦେଖିବା ପାଇଁ ମିଳିବ। ଆଉ ବେଡ୍ ବି ମସ୍ତ ହେଇଛି, ଆଉ ଏସି ବି ପୁରା ଲାଗିଛି। ଆଉ ଏପଟେ ବି ଦେଖିବା ବୁଲିକି ମୁଁ ଦେଖାଉଛି, ଦେଖନ୍ତୁ, ଏପଟେ ବି ବସିବା ପାଇଁ ଅଛନ୍ତି। ଆପଣ ଯଦି ଫ୍ୟାମିଲି ନେଇକି ବି ଆସିପାରିବେ। ଏଠି ଦେଖନ୍ତୁ, ଏପଟେ ବି ରହିଛି ଭ୍ୟୁ, ବାହାର ଭ୍ୟୁ। ଆଉ ଫ୍ରେଣ୍ଡସ୍, ଆପଣ ଯଦି ଏହି ବିଲ୍ସ ହୋଟେଲ ଆସୁଛନ୍ତି ତିରୁପତିରେ, ତ ଆପଣଙ୍କୁ ଗୋଟିଏ ଦିନ କଷ୍ଟଲି ରହିବ 8,000ରୁ 12,000 ରହିବ। ଆପଣ ଫ୍ୟାମିଲି ନେଇକି ଆସିପାରନ୍ତି। ଆଉ ଏଠି ଆପଣ ଗୋଟେ ଦିନ କିମ୍ବା 2 ଦିନ, ଯେତିକି ଦିନ ଇଚ୍ଛା ସେତିକି ଦିନ ରହିପାରିବେ। ତ ମସ୍ତ ଲାଗୁଛି ଏଇ ହୋଟେଲଟା ବି। ମୁଁ ଆପଣଙ୍କୁ ବାହାରେ ବି ଦେଖାଇବି, ଯେଉଁଟା ମୁଁ ବାହାରକୁ ଯିବି। ମୁଁ ତ ଡାଇରେକ୍ଟ ଭିତରକୁ ଯାଇଛି, ଆଉ ବାହାର ଭ୍ୟୁ ବି ଆପଣଙ୍କୁ ଦେଖାଇବି। ଏଠୁ ଗଲା ପରେ ଦେଖାଇବି କେମିତି ରହିଛି ଏହି ବିଲ୍ସ ହୋଟେଲ। ଆଉ ରେଷ୍ଟୁରାଣ୍ଟ ବି ମସ୍ତ ଲାଗୁଛି। ଆଉ ଦେଖିଲେ ମସ୍ତ ଲାଗୁଛି, ଯୁଆଡ଼େ ଦେଖିବ ପୁରା ସଫା, ନିଟ୍ ଆଣ୍ଡ କ୍ଲିନ୍ ଲାଗିଛି। ଏଠି ଆପଣ ବସିକି ବି ଏପଟେ LCD ଲାଗିଛି, ସେଠି ଏନ୍ଜୟ କରିପାରିବେ। ଝରକା ଭଳିଆ ଦେଖାଯାଉଛି, କିନ୍ତୁ ମସ୍ତ ଭ୍ୟୁ ବି ଆସିବ, ଏଠି ବସିକି ଏନ୍ଜୟ କରିପାରିବେ। ଆଉ ଛୋଟ ଛୋଟ ଲାଇଟ୍ ବି ଲାଗିଛି, ଦେଖନ୍ତୁ, ଅଲଗା ପ୍ରକାର ପୁରା ଷ୍ଟୁଡ଼ିଓ ଭଳିଆ ଲାଗୁଛି। ଫାର୍ଷ୍ଟ ଟାଇମ୍ ଆସିଛି ବଡ଼ ହୋଟେଲକୁ। ଆଉ ଲକ୍ଜରୀ ଲାଇଫ୍ ବଞ୍ଚିବାକୁ ହେଲେ ହୋଟେଲ ବୁକିଂ କରିବାକୁ ପଡ଼ିବ ଆଗାମୀ ଅଧ୍ୟାୟରେ। ମୋ ତ ପଇସା ପତ୍ର ନାହିଁ, ହେଲେ ବି ମୁଁ ବୁଲିବା ପାଇଁ ଯାଇଛି। ଆଉ କେମିତି ଧନୀ ଲୋକମାନେ କେମିତି ଲକ୍ଜରୀ ଲାଇଫ୍ ବି ବଞ୍ଚୁଛନ୍ତି, ସେଇଟା ମୁଁ ଅନୁମାନ କରିପାରୁଛି ଏଥିରୁ। ଆଉ ଏବେ ୱାସରୁମ୍ ବି ରହିଛି, ଦେଖନ୍ତୁ। ଆଉ ଗୋଟେ ଫିଙ୍ଗର ପ୍ରିଣ୍ଟ ରହିଛି, ମିରର ବି ରହିଛି, ଦେଖିପାରୁଥିବେ। ଆଉ ସୁନ୍ଦର ବି ରହିଛି, ଦେଖନ୍ତୁ। ଏପଟେ ବି ଲାଟ୍ରିନ୍ ବାଥରୁମ୍ ରହିଛି ଏଇଟା। ଆଉ ମସ୍ତ ବି ହେଇଛି, ପୁରା ଟାଇଲ୍ ଫିଟ୍ ହେଇଛି, ଲାଇଟ୍ ବି ଅଛି, ଆଉ ଲକ୍ ସିଷ୍ଟମ୍ ଅଛି। ଏଠି ଯେକୌଣସି ଜିନିଷ ବି ରଖିପାରିବେ ଆପଣ। ତ ଆପଣଙ୍କୁ କେମିତି ଲାଗିଲା ତିରୁପତିର ବିଲ୍ସ ହୋଟେଲ, ଆପଣ କମେଣ୍ଟ କରି କୁହନ୍ତୁ। ବାହାରକୁ ଗଲେ ମୁଁ ଆପଣଙ୍କୁ ହୋଟେଲର ବ୍ୟାକଗ୍ରାଉଣ୍ଡ କେମିତି ରହିଛି ଆଉ କେତେ ଉଚ୍ଚା ରହିଛି, ସେ ଜିନିଷ ମୁଁ ଆପଣଙ୍କୁ ଦେଖାଇବି। ଆଜ୍ଞା, ଠିକ୍ ଅଛି। ଆଉ ଫ୍ରେଣ୍ଡ, ଏ ବେଡ଼ରୁମ୍ ପାଖରେ ବି ଆହୁରି ବାଥରୁମ୍ ରହିଛି। ତ ବାଥରୁମ୍ରେ କ'ଣ କ'ଣ କାମ ବି ଚାଲିଛି ଆଜି, ତ ଦେଖିନିଅନ୍ତୁ। ଏପଟେ ବି ମସ୍ତ ପୁରା ଗ୍ଲାସ୍ ଫିଟିଂ ହେଇଛି ବାଥରୁମ୍, ପୁରା ଲକ୍ଜରୀ ଲାଇଫ୍ ବଞ୍ଚି ପାରିବେ ଆପଣମାନେ। ଏପଟେ ସବୁ ୱାଟର ସୁବିଧା ରହିଛି, ସବୁ ମସ୍ତରେ ଗାଧେଇ ପାରିବେ ଏଠି। ଦେଖନ୍ତୁ, ଉପରେ ଲାଗିଛି ଆଉ ପାଣି ସବୁ ପଡ଼ିବ ସେପଟେ, ଝିପ୍ ଝିପ୍ ବର୍ଷା ପଡ଼ିଲା ଭଳିଆ ପାଣି ପଡ଼ିବ ସେଠୁ। ଆଉ ଏପଟେ ସବୁ ଲାଇଟ୍ ଲାଗିଛି, ପୁରା ବାଥରୁମ୍ ବି ଷ୍ଟୁଡ଼ିଓ ଭଳିଆ ଲାଗୁଛି। ଆଉ ଏଇଟା ତ ଆପଣ ଯେକୌଣସି ୱାଶ୍ କରିପାରିବେ ଏଠି। ଏପଟେ କ'ଣ କ'ଣ ଲାଗିଛି ମୁଁ ତ କହିପାରିବିନି। ଏଠି ଡ୍ରେସ୍ କପଡ଼ା ମଧ୍ୟ ରଖିପାରିବେ, ଆଲମାରି ହେଇଥାଇପାରେ ଏଠି ଆପଣ ଯେକୌଣସି ଜିନିଷ ରଖିବା ପାଇଁ। ଆଉ ମସ୍ତ ଲାଗିଲା ମୋତେ, ଆପଣଙ୍କୁ କେମିତି ଲାଗିଲା କୁହନ୍ତୁ। ଆଉ ବେଡ଼ରୁମ୍ରେ ଗଡ଼ି ପଡ଼ିବା, ଶୋଇ ପଡ଼ିବା, ଗୋଟେ ଦିନ ତ ଆସିଛୁ, ଏନ୍ଜୟ କରିବା। ଆଉ କ'ଣ।
ଏମିତି ପ୍ରାୟ ବହୁତ ଗୁଡ଼ାଏ ହୋଟେଲ ଗୁଡ଼ାକ ରହିଛି ତିରୁପତିରେ। ତ ମୁଁ ଯଦି ସମୟ ମିଳେ ତ କଭର କରିବା ପାଇଁ ଚେଷ୍ଟା କରିବି, ଆଉ କେଉଁ ହୋଟେଲରେ କେମିତି କଷ୍ଟ ରହିଛି ଆଉ କେମିତି କ'ଣ ବ୍ୟବସ୍ଥା ରହିଛି ଲୋକମାନଙ୍କ ପାଇଁ, ତ ସେଇ ବିଷୟରେ ବି ମୁଁ ଆପଣଙ୍କୁ ଅନେକ ଭିଡ଼ିଓରେ ଆଗକୁ ଆଣିବି ଆଉ ଆପଣଙ୍କୁ ଦେଖାଇବି। ଓକେ, ବାହାରକୁ ଯିବା ଆଉ ଏ ହୋଟେଲର ବାହାର ଭ୍ୟୁ ଦେଖିବା। ଓକେ, ଠିକ୍ ଅଛି। ଆଉ ଏଡ଼େ ବଡ଼ ହୋଟେଲଟା ଦେଖିପାରୁଥିବେ ବିଲ୍ସ, ଆଉ ବହୁତ ଗୁଡ଼ାଏ ରୁମ୍ ବି ରହିଛି। ଏପଟେ ଦେଖିପାରୁଥିବେ ଲାଇଟ୍, ଚାରିଆଡ଼େ ଲାଇଟ୍ ଲାଗିଛି। ଏପଟେ ବି ମସ୍ତ କୋଠରୀ ଗୁଡ଼ାକ ବି ରହିଛି। ଆଉ ଚାଲନ୍ତୁ ବାହାରକୁ ଯିବା, ବାହାରକୁ ଯିବା ଆଉ ବାହାର ଭ୍ୟୁ ଦେଖାଇବି ଆପଣଙ୍କୁ। ଦେଖନ୍ତୁ, ଏଇଟା ହେଉଛି ବିଲ୍ସ ହୋଟେଲ। ମୁଁ ବାହାରେ ଅଛି, ବାହାରୁ ଆପଣଙ୍କୁ ଭ୍ୟୁ ଦେଖାଇବି କେମିତି ରହିଛି ବିଲ୍ସ ହୋଟେଲ। ଏଇଟା ହେଉଛି ଏଣ୍ଟ୍ରି ଗେଟ୍ ବିଲ୍ସ ହୋଟେଲର। ଆଉ ଏତେ ବଡ଼ ହୋଟେଲ ରହିଛି। ତ ମୁଁ ତ ଆପଣଙ୍କୁ ଭିତରକୁ ଯାଇକି ଲକ୍ଜରୀ କେମିତି ରହିଛି, ବେଡ଼୍ ଗୁଡ଼ାକ ସବୁ ଦେଖାଇଲି। ଆଉ କେମିତି ଲାଗୁଛି କୁହନ୍ତୁ। ମୁଁ ବାହାରକୁ ଆସିକି ଯେଉଁ ଭିଡ଼ିଓ ତିଆରି କରୁଛି ଆଉ ସେ ହୋଟେଲ ବିଷୟରେ କହିଲି। ତ ଆଜିର ଭିଡ଼ିଓଟି ଏଇଠି ଶେଷ କରିବା। ମୁଁ ତ ଆପଣଙ୍କୁ ବହୁତ କିଛି କହିଲି, ଭିତରେ ବେଡ଼୍ ରୁମ୍ କେମିତି ରହିଛି, ଲକ୍ଜରୀ ଲାଇଫ୍ କେମିତି ବଞ୍ଚିପାରିବେ, ହୋଟେଲ ଭିତରେ କେତେ ଟଙ୍କା କଷ୍ଟ ରହିଛି, ସବୁ ବିଷୟରେ କହିଲି। ତ ଆଜିର ଭିଡ଼ିଓ ଏଇଠି ଶେଷ କରିବା। ଓକେ, ବାଏ ବାଏ। ନେକ୍ସଟ ଭିଡ଼ିଓରେ ପୁଣି ଦେଖା ହେବା।